ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଗୋଟେ କାହାଣୀରୁ ଆରମ୍ଭ କରିବା। ରାଜା ବିମ୍ବିସାର ମହାବୀରଙ୍କ ପାଖରେ ପହଞ୍ଚିଲେ। କହିଲେ, ମୋତେ ସତ୍ୟକୁ କିଣିବାର ଅଛି, ସତ୍ୟର ସନ୍ଧାନ କରିବାର ଅଛି। କେତେ ପଇସା ଲାଗିବ କୁହନ୍ତୁ, କେତେ ସ୍ୱର୍ଣ୍ଣ ମୁଦ୍ରା ଲାଗିବ କୁହନ୍ତୁ, ମୁଁ ସତ୍ୟକୁ କିଣିବି। ମହାବୀର ହସିଲେ, କହିଲେ, ମୋର ଗୋଟେ ଶିଷ୍ୟ ଅଛି, ତା ପାଖକୁ ତୋତେ ପଠାଉଛି, ସେଇଠିକି ଯା, ସିଏ ତୋତେ ସତ୍ୟ ତା ପାଖରେ ମିଳେ, ତୋତେ ସେ କିଣିବାକୁ ତା ଠିକଣା ବତେଇଦେବ। ସେ ଜାଣିଛି କେଉଁଠି ସତ୍ୟ ମିଳେ ଏବଂ ତା ପାଖରେ ଗୋଟେ ଜିନିଷ ମିଳେ, ତାକୁ କୁହନ୍ତି ସାମୟିକ ସୁଖ। ବିମ୍ବିସାର ଦୌଡ଼ିଲେ, ପ୍ରଣାମ କଲେ, କହିଲେ, ମୁଁ ରାଜା ହେଇ ଆସିନି, ମୁଁ ଗୋଟେ କ୍ରେତା ହେଇ ଆସିଛି ଆପଣଙ୍କଠୁ ସତ୍ୟକୁ କିଣିବା ପାଇଁ। ଯେତେବେଳେ କହିଲେ, ହସିଲେ ମହାବୀରଙ୍କର ଶିଷ୍ୟ। କହିଲେ, ଯେଉଁ ସାମୟିକ ସୁଖର ସନ୍ଧାନରେ ଆପଣ ଆସିଛନ୍ତି, ଏ ସାମୟିକ ସୁଖ କେମିତି ମିଳେ? ନା, ସାମୟିକ ସୁଖ ଆପଣଙ୍କ ଭିତରେ ଥିବା ପଞ୍ଚବିକାରର ଅନ୍ତ ହେଲେ, ରାଗର ଅନ୍ତ ହେଲେ, ଦ୍ୱେଷର ଅନ୍ତ ହେଲେ ଏ ସାମୟିକ ସୁଖ ଆପଣଙ୍କୁ ମିଳିବ। ଅତଃ ଇଏ କେଉଁଠି ବିକ୍ରି ହୁଏ ନାହିଁ। ଆଚ୍ଛା, ମୋତେ ସତ୍ୟ କେଉଁଠି କିଣିବାକୁ ମିଳିବ? ନା, ହେ ରାଜା, ତମ ଭିତରେ ଏତେ ମୂର୍ଖତା ଅଛି ମୁଁ ଜାଣିନି। ସତ୍ୟ କିଣିବାର ବସ୍ତୁ ନୁହେଁ। ଯେଉଁଠି ଶୂନ୍ୟର ଦ୍ୱାର ଉନ୍ମୁକ୍ତ ହେଇଯାଏ, ସେଇଠି ସତ୍ୟର ସନ୍ଧାନ ଆପେ ଆପେ ପଳାଇ ଆସେ। ଶୂନ୍ୟର ଦ୍ୱାର, ଆପଣଙ୍କୁ ଶୂନ୍ୟର ଦ୍ୱାରକୁ ଉନ୍ମୁକ୍ତ କରିବାକୁ ପଡ଼ିବ। ଯଦି ଶୂନ୍ୟର ଦ୍ୱାରକୁ ଆପଣ ଉନ୍ମୁକ୍ତ କରିଦେଇ ପାରିବେ, ଶୂନ୍ୟର ଦ୍ୱାର ସେତିକି ବେଳେ ଉନ୍ମୁକ୍ତ ହେବ ଯେତେବେଳେ ଅହଂତ୍ୱର ବିନାଶ ଘଟିବ। ଆପଣ ନିଜର ଅହଂଭାବକୁ ବିନାଶ କରିପାରିବେ? ଆପଣ ରାଜା ନୁହଁ, ଏ ରାଜପାଟ ଆପଣଙ୍କର ନୁହଁ, ମୋତେ ରାଜକୀୟର ଆବଶ୍ୟକତା ନାହିଁ। ଇଏ କଥା ଯଦି ଆପଣ ଆପଣଙ୍କ ମନ ଭିତରେ ଆଣିପାରିବେ, ତାହେଲେ ସତ୍ୟର ସନ୍ଧାନ ହେଇପାରିବ। ସତ୍ୟ ଆମ ଭିତରେ ମଧ୍ୟ ଏ କଥା ଆସେ। ଯେଉଁ ଅଭିମାନ ଟିକକ ଆମ ଭିତରେ ଦେହକୁ ନେଇଥାଏ, ଆମେ କେତେ ରଙ୍ଗ ମାଖେ ସତେ ଏ ଦେହକୁ ସଜେଇବା ପାଇଁ, ଚୁଟିରେ କେତେ ସାମ୍ପୁ ଲଗାଏ, ମରିଲା ପରେ ଚୁଟିକି କାଟିକି ନେଇ ଥୋଇଦେଲା ପରେ କେହି କିଣିକିରି ନେବେନି। ବଞ୍ଚିଥିଲା ବେଳେ ଆମେ କେତେ ଚୁଟିର ଖେୟାଲ ନିଏ, କେତେ ଟଙ୍କାରେ ବ୍ରସ୍ କିଣେ, ଦାନ୍ତ ଘଷେ, ମରିଗଲା ପରେ ଦାନ୍ତ ଭାଙ୍ଗିକିରି ନେଇ ବଜାରରେ ବିକନ୍ତୁ, ମୁଁ ଏତିକି ଟଙ୍କାର ବ୍ରସ୍ ମୋ ବାପା ଲଗେଇଥିଲେ, ଦାନ୍ତ କି କ'ଣ କିଣିବ? କେହି କିଣିବେନି। ଚମଡ଼ାକୁ ନେଇ ଗର୍ବ କରେ, ମୁଁ ଏତେ ଗୋରା, ସିଏ ଏତେ କଳାଟା, ତା ସାଙ୍ଗରେ କ'ଣ କଥା ହେବି? ଚମଡ଼ାକୁ ନେଇ ମଣିଷ ଗର୍ବ କରେ। ମରିଗଲା ପରେ ଚମଡ଼ା ଛାଲି ଦିଅନ୍ତୁ ତ କେହି କିଣିବେନି, କିନ୍ତୁ ଅନ୍ୟ ପଶୁମାନଙ୍କ ଚମଡ଼ା ବିକନ୍ତୁ, ଲୋକ କିଣିବେ। ସତ୍ୟ ଇଏ ହେଉଛି ସତ୍ୟ, ଇଏ ହେଉଛି ଜୀବନର ବାସ୍ତବ ସତ୍ୟ ଯେ ମଣିଷ ଚିରସ୍ଥାୟୀ ନୁହେଁ। ମଣିଷ ସେତିକି ବେଳେ ସତ୍ୟକୁ ପାଏ ଯେତେବେଳେ ତା ମନରେ ଆସିବ ଯେ ମୁଁ ହେଉଛି ଶୂନ୍ୟ, ମହାଶୂନ୍ୟରୁ ମୋର ଜନ୍ମ ଏବଂ ଦିନେ ସେ ମହାଶୂନ୍ୟରେ ମୁଁ ମିଶିଯିବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୁଁ ସେ ପୂର୍ଣ୍ଣରେ ମିଶିଯିବି, ମୁଁ ପୂର୍ଣ୍ଣର ଏକ ଅଂଶ ବିଶେଷ, ମୁଁ କିନ୍ତୁ ଅପୂର୍ଣ୍ଣ, I am empty. ଯେଉଁଦିନ ଏ ସତ୍ୟକୁ ମଣିଷ ବୁଝିବ, ସେଇଦିନ ମଣିଷ ପାଖରେ ସତ୍ୟତା ପଳାଇ ଆସିବ। ଯେଉଁ କଥାକୁ ସାଧୁମାନେ ବୁଝନ୍ତି, ସନ୍ଥମାନେ ବୁଝନ୍ତି, ଏବଂ ଏ କଥାକୁ ବୁଝିଥିଲେ ଗୋପବନ୍ଧୁ ଦାସ। ସେ କହିଲେ, ଦେହ ମୋର କ'ଣ ହେବ, ମିଶୁ ମୋର ଦେହ ଏ ଦେଶ ମାଟିରେ। ଭୀମ ଭୋଇ ବୁଝିଥିଲେ, ସେଇଥିପାଇଁ ସେ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିନ୍ତୁ ଆମେ ଯେପର୍ଯ୍ୟନ୍ତ ସତ୍ୟର ସନ୍ଧାନ ପାଇନେ, ସେ ପର୍ଯ୍ୟନ୍ତ ଆମେ ନିଜ କଥା ଚିନ୍ତା କରିବା। ସ୍ୱାମୀ ବିବେକାନନ୍ଦ ମଧ୍ୟ ଅନୁରୂପ କଥା କହିଲେ ଯେ ଯଦି ତମେ ଖୁସିରେ ରହିବାକୁ ଚାହୁଁଛ, ଭଲରେ ରହିବାକୁ ଚାହୁଁଛ, ନିଜକୁ ଅନ୍ୟମାନଙ୍କର ସର୍ଭେଣ୍ଟ ବୋଲି ଭାବ, ଚାକର ବୋଲି ଭାବ, ତାହେଲେ ନିଜେ ନିଜକୁ ଖୁସି ବୋଲି ଭାବିବ। ନିଜର ଡିଗ୍ନିଟି, ନିଜର ପତିଆରା, ନିଜର ପ୍ରତିପତ୍ତିକୁ କେତେବେଳେ ମନରେ ଅନୁଭବ କରନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି 20/10/2021 ବୁଧବାର। ଆଜି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ। ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ଏକ କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହନ୍ତି। ଏବଂ ଆଜି ଭଗବାନ କାର୍ତ୍ତିକେୟଙ୍କର ଜନ୍ମ। ଆଜି ଐରାବତ, ଇନ୍ଦ୍ର ଐରାବତ ପୂଜା ମଧ୍ୟ ହୁଏ। ଏବଂ ଆଜି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ, ଯେ ଗୀତିନାଟ୍ୟକୁ ଏକ ନୂଆ ଧାରା ଦେଇଥିଲେ। 1882ରେ ଜନ୍ମଗ୍ରହଣ କରିଥିଲେ, 1956ରେ ଯାହାଙ୍କର ମହାପ୍ରୟାଣ ଘଟିଥିଲା। ଏବଂ ଆଜି ବିଶ୍ୱ ଅଷ୍ଟିଓପୋରୋସିସ୍ ଦିବସ ଏବଂ ଆନ୍ତର୍ଜାତିକ ଶିଶୁ ଦିବସ ମଧ୍ୟ ଆଜି ଆମେ ପାଳନ କରୁଛେ। ଏବେ ଚନ୍ଦ୍ରମା ମୀନରାଶିରେ ରହିବେ ଦିବା 2ଟା 2 ପର୍ଯ୍ୟନ୍ତ, ତାପରେ ମେଷ ରାଶିକୁ ଯାଉଛନ୍ତି। ଆଜି ତିଥି ହେଉଛନ୍ତି ପୂର୍ଣ୍ଣିମା, ରାତି 8ଟା 26 ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ରେବତୀ, ଦିବା 2ଟା 2 ପରେ ଆଶ୍ୱିନ ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 11ଟା 31ରୁ ସରିବେ 12ଟା 57 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ରାହୁକାଳ ଦିନ 11ଟା 31ରୁ 12ଟା 57। ଅମୃତବେଳା ପ୍ରାତଃ 5ଟା 46ରୁ 6ଟା 32, ପ୍ରାତଃ 7ଟା 18ରୁ 8ଟା 4, ଦିବା 10ଟା 22ରୁ 12ଟା 40, ସନ୍ଧ୍ୟା 6ଟା 6ରୁ 6ଟା 56, ରାତି 8ଟା 36ରୁ 3ଟା 16, ରାତି 4ଟା 6ରୁ 5ଟା 46। ମାହେନ୍ଦ୍ରବେଳା ପ୍ରାତଃ 6ଟା 32ରୁ 7ଟା 18, ଦିବା 1ଟା 26ରୁ 3ଟା 44। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 46ରୁ 8ଟା 4, ଦିବା 10ଟା 22ରୁ 11ଟା 31, ଦିବା 1ଟା 26ରୁ 3ଟା 44, ସନ୍ଧ୍ୟା 6ଟା 6ରୁ 6ଟା 56, ରାତି 8ଟା 36ରୁ 2ଟା 39, ରାତି 4ଟା 31ରୁ 5ଟା 46 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଧନୁରାଶିର ଘାତଚନ୍ଦ୍ର, ଦିବା 2ଟା 2 ପରେ ମେଷ ରାଶିର ଘାତଚନ୍ଦ୍ର ଭୋଗ ହେବେ ଏବଂ ଘାତବାର କର୍କଟ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଯଦି ଆମେ ଆକଳନ କରୁଛେ, ବୃଷ ରାଶିରେ ରାହୁ ରହିବେ, କନ୍ୟା ରାଶିରେ ବୁଧ ଆଉ ମଙ୍ଗଳ ରହିବେ, ତୁଳା ରାଶିରେ ରବି ରହିବେ, ବିଛା ରାଶିରେ ଶୁକ୍ର ଆଉ କେତୁ, ମକର ରାଶିରେ ଶନି ଆଉ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ତେବେ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ ମୀନ ଏବଂ ନକ୍ଷତ୍ର ରହିବେ ରେବତୀ। ଦିନ 2ଟା 2 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ବି ପରିବର୍ତ୍ତନ ହେଉଛି, ନକ୍ଷତ୍ର ବି ପରିବର୍ତ୍ତନ ଘଟୁଛି। ମେଷ ରାଶି ଏବଂ ଆଶ୍ୱିନୀ ନକ୍ଷତ୍ର, 1 1 ମେଷ ବୋଲି ଆମେ ଯାହାକୁ ଅଭିହିତ କରୁଛେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଦେଖିବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସୁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Swords, the Lovers। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମ ଜୀବନର ଏକ ସୁନ୍ଦର ପରିବର୍ତ୍ତିତ ପରିସ୍ଥିତି ଆଜି ଦିନରେ ଆପଣ ଦେଖିବେ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତ ମିଳିବ। ଆର୍ଥିକ ଦିଗଟି ଆପଣଙ୍କର ବେଶ ବଢ଼ିଆ ରହିବ। ଆଜି ଆପଣାର ମଣିଷ ଆପଣଙ୍କ ହାତ ଛାଡ଼ିଦେବେ, ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବେ। କାହା ହୃଦୟରେ ଜାଗାଟିଏ ଆପଣ କିଣିପାରନ୍ତି, ଯାହାକୁ ଦ ଲଭର୍ସ ଇଣ୍ଡିକେଟ୍ କରୁଛନ୍ତି। ପତିପତ୍ନୀ ଭିତରେ ଆପଣା ପଣିଆ, ମଧୁରତା ଏସବୁ ଦେଖାଯିବ। ପାରିବାରିକ ଜୀବନରେ ବିବାଦର ଅନ୍ତ ଘଟିବ, କିନ୍ତୁ ପତିପତ୍ନୀଙ୍କ ଭିତରେ ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା ଏସବୁ ବସା ବାନ୍ଧୁଥିଲା ବେଳେ ପିତା ପୁତ୍ରରେ, ଭାଇ ଭାଇରେ କୌଣସି କଥାକୁ ନେଇ ବିବାଦ ଉପୁଜିପାରେ। କିଛି ବାହ୍ୟ ଶତ୍ରୁଙ୍କର କଥା ମଧ୍ୟ କୁହାଯାଇପାରେ। ଦୂରସ୍ଥାନକୁ ନିଶ୍ଚୟ ଯାତ୍ରା କରିବେ, ଯାତ୍ରା ସୁଖ ମଧ୍ୟ ଆପଣଙ୍କର ରହିଛନ୍ତି। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି। କାର୍ଡ଼ ଆସୁଛନ୍ତି Nine of Pentacles, King of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଏକାନ୍ତ ବୋଧ ଆଜି ଆପଣ ଖୋଜିବେ। ଯେମିତି କହନ୍ତି ଅଙ୍କ ସବୁ ଭୁଲ ହେଇଯାଉଛି କି ଆପଣ ଯେମିତି କାଲକୁଲେସନ୍ କରିଥିଲେ ଦିନଟି ଆଜି ସେମିତି ନ ହେଇପାରେ। ଆପଣ ଯେଉଁ ସବୁ ଆଶା ନେଇକରି ବସିଥିଲେ, ସେ ଆଶା ହୁଏତ ନିରାଶାର ପ୍ରତିରୂପ ହେଇପାରେ। କିଙ୍ଗ ଅଫ୍ ସୋର୍ଡସ୍ ଏ କଥାକୁ ଉଦ୍ଘାଟନ କରନ୍ତି ଯେ ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେଇଥିଲା ବେଳେ ଅନ୍ୟମାନେ କିନ୍ତୁ ଆପଣଙ୍କ ପ୍ରତି ସମଭାବାପନ୍ନ ହେଇପାରିବେ ନାହିଁ। ଅନ୍ୟମାନେ ଆପଣଙ୍କର ବିରୋଧାଚରଣ କରିବେ। କିଛି ସପକ୍ଷବାଦୀ ଆଜି ବିପକ୍ଷବାଦୀ ହେବେ। ତେବେ ଯାନବାହନକୁ ନେଇକି ଟିକେ ସତର୍କତା ଅବଲମ୍ବନ କରିବେ। ଆର୍ଥିକ ଦିଗ ଆପଣଙ୍କର 50-50 ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିଲେ ମଧ୍ୟ କର୍ମ ଜୀବନକୁ ନେଇ ସାମାନ୍ୟ ଟେନସନ୍ ରହିପାରେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ରାସ୍ତା ଦେଖେଇବେ। ଅତୀତ ଆପଣଙ୍କୁ ବେଶୀ ଆକ୍ତାମାକ୍ତା କରିବ। କିଛି ମଣିଷଙ୍କର ଭାବନା, କିଛି ମଣିଷଙ୍କର କଥା ଆଜି ଆପଣଙ୍କୁ ବେଶୀ ବେଶୀ କୋଳାଗ୍ରତ କରିପାରେ। ଆପଣଙ୍କ ଭାବନା ଭିତରେ ଆଜି ବହୁତ ବେଶୀ ବୋଝ ଲଟକିଲା ଭଳି ଲାଗିବ। ବହୁତ କିଛି ଚିନ୍ତା କଲା ଭଳି ଆପଣଙ୍କୁ ଲାଗିବ। କିଛି ମଣିଷମାନଙ୍କ ସହିତ ଆପଣାପଣିଆ ବଢ଼ୁଥିଲା ବେଳେ କିଛି ମଣିଷମାନଙ୍କ ସହିତ ଆପଣଙ୍କର ଦୂରତା ବୋଧ ବଢ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମସୁଖ ଆଣିବ, କିନ୍ତୁ କର୍ମ ଜୀବନରେ କର୍ମଚାପ ମଧ୍ୟ ବୃଦ୍ଧି କରିବ। ଅବଶ୍ୟ ବୃହସ୍ପତି ମାର୍ଗୀ ସାରିଛନ୍ତି, ଶନି ମାର୍ଗୀ ସାରିଛନ୍ତି, ବୁଧ ବି ମାର୍ଗୀ ସାରିଛନ୍ତି। ଏ ସମସ୍ତଙ୍କର ଭଲ ପ୍ରଭାବ ଆପଣ ପାଇବେ। ଯେଉଁ ମଣିଷମାନେ ଆପଣଙ୍କୁ ବୁଝିପାରୁନଥିଲେ, ସେ ମଣିଷମାନେ ଆପଣଙ୍କୁ ବୁଝିବାକୁ ଆରମ୍ଭ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଇଷ୍ଟ ଦେବୀଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବାର ଅଛି। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ଧାର୍ମିକ ବିଚାରଧାରା ଭିତରେ ଆପଣ ରହିବେ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେବ। ଈଶ୍ୱର ଅର୍ଚ୍ଚନା, ଈଶ୍ୱର ବନ୍ଦନା ପ୍ରତି ଆପଣଙ୍କର ଇଚ୍ଛା ହେବ। ଆଜି କିଛି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ପାରିବାରିକ ଜୀବନରେ ଶାନ୍ତି ସମୃଦ୍ଧି ନିଶ୍ଚିତ ଭାବରେ ଦେଖାଯିବ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବନ୍ଧୁପ୍ରିୟ କରାଇବ। କିଛି ନୂତନ ଯୋଜନାର ସଫଳ ରୂପାୟନ କରିବେ। କିଛି ଅଟକିଥିବା କାର୍ଯ୍ୟକୁ ଶେଷ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। କିନ୍ତୁ ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କ୍ରୋଧ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବନି। କହୁ କହୁ କାହାକୁ କିଛି କହିନେବେ, ସେ କଥା ବୁମେରାଙ୍ଗ ହେବ, ଆପଣ କିନ୍ତୁ ଭୁଲି ସାରିଥିବେ। ତ ନିଜ କ୍ରୋଧ ଉପରେ ଆପଣଙ୍କୁ ସଂଯମତା ଆଚରଣ କରିବାର ଅଛି। କାହାକୁ କ'ଣ କହୁଛନ୍ତି ସେ ଦିଗ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା, ଆପଣଙ୍କୁ ଆଜିର ଦିନରେ ନିଜର ବାକ୍ସଂଯମ ଆଚରଣ କରିବାର ଅଛି। ତେବେ ଦ୍ୱିତୀୟସ୍ଥ ବୁଧ ମଙ୍ଗଳ, ତୃତୀୟସ୍ଥ ରବି ଏବଂ ଚତୁର୍ଥସ୍ଥ ଶୁକ୍ର କେତୁ, ଷଷ୍ଠସ୍ଥ ଶନି ଆଉ ବୃହସ୍ପତିଙ୍କର ମାର୍ଗୀ ହେବା ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟର ରାସ୍ତାକୁ ଉନ୍ମୋଚନ କରୁଛନ୍ତି, ସୌଭାଗ୍ୟକୁ ଦ୍ୱିଗୁଣିତ କରୁଛନ୍ତି। ଅତଃ ଆପଣଙ୍କୁ ଆଜିର ଦିନରେ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଗଙ୍ଗା ଜଳରେ ସାମାନ୍ୟ ଲାଲ ରଙ୍ଗର ଫୁଲ ମିଶି ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ୱାନ୍ସ। ଶୁଭଙ୍କ 4, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ପାଇ ଖୁସି ହେବାର ଦିନ। ଯେମିତି ବସ୍ତୁର କାମନା କରୁଥିଲେ, ଯେମିତି ବସ୍ତୁର ପରିକଳ୍ପନା କରୁଥିଲେ, କେବଳ ବସ୍ତୁ ନୁହେଁ, ଯେମିତି ସମ୍ପର୍କ, ଯେମିତି ମଣିଷ, ଯେମିତି ବନ୍ଧୁତ୍ୱର ଆକଳନ ପରିକଳ୍ପନା ଆପଣ କରୁଥିଲେ, ସେ ସମସ୍ତ କଥା ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ମାନସିକ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତ ମିଳିବ। କର୍ମ ଜୀବନରେ ବହୁତ ବେଶୀ ଖୁସିର ମାହୋଲ ଆପଣ ନିଶ୍ଚିତ ଭାବରେ ପାଇବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦର କଥା କହୁଥିଲା ବେଳେ ମାନସିକ ସୁଖର କଥା ମଧ୍ୟ କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ, ଶାନ୍ତି, ସମୃଦ୍ଧିମୟ ବାତାବରଣ ତିଆରି କରିବ। ଶତ୍ରୁତାର ଅନ୍ତ ଘଟିବ। ଅନେକ ମଣିଷମାନଙ୍କ ସହିତ ମିତ୍ରତା ଗଢ଼ିବ। ନିଜ କଥା ଯେତିକି ଚିନ୍ତା କରିବେ, ଅନ୍ୟମାନଙ୍କ କଥା ସେତିକି ଚିନ୍ତା କରିବେ। ପ୍ରିୟ ପରିଜନ, ପ୍ରିୟ ମଣିଷ ଆପଣଙ୍କର ବନ୍ଧୁତ୍ୱର ପରାକାଷ୍ଠା ଦେଖେଇବେ। ଆପଣଙ୍କୁ କଥା ଦେଇ ଆପଣଙ୍କର କଥା ବି ରଖିବେ। ପ୍ରତିକାର ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ କାମକୁ ନେଇ ପ୍ରଶଂସା ଭାଜନ ହେବେ। ଅନ୍ୟମାନେ ଆପଣଙ୍କ କାମକୁ ଆପ୍ରିସିଏଟ୍ କରିବେ, ପ୍ରଶଂସା କରିବେ। ଆଜି ହେଉଥିବା କ୍ଷତିର ଭରଣା କରିବେ। କିଛି ମଣିଷମାନେ ଆପଣଙ୍କୁ ବୁଝିପାରିବେ, କିଛି ମଣିଷମାନେ ଆପଣଙ୍କୁ ଜାଣିପାରିବେ। ଯେଉଁମାନେ ଆପଣଙ୍କୁ ବିରୁଦ୍ଧାଚରଣ କରୁଥିଲେ, ସେମାନେ ଆପଣା ଛାଇଁ ଚୁପ୍ ହେଇଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଅଭିବୃଦ୍ଧି କରାଇବ। ପ୍ରମୋସନର ବହୁତ ସାରା ଅବସର ମିଳିବ। ଯଦି ନୂଆ କାମ ଖୋଜୁଛନ୍ତି, ସେ କାମ ମଧ୍ୟ ଆପଣଙ୍କର ନିଶ୍ଚୟ ପ୍ରାପ୍ତି ହେବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ତ ନିହାତି ଭାବରେ କରିବ, ମାନସିକ ସୁଖ ପ୍ରାପ୍ତି କରାଇବ, ମାନସିକ ଯନ୍ତ୍ରଣାରୁ ମୁକ୍ତି ଦେବ। ଆଜିର ଦିନରେ ଆପଣ ଖୋଜୁଥିଲା ଭଳି ସମ୍ପର୍କଟିଏ ନିହାତି ପକ୍ଷେ ପାଇବେ। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମୋଟାମୋଟି ଭାବରେ ଗୋଟେ ଭଲ ଦିନ ଭାବେ ଆମେ କହିପାରିବା। କିନ୍ତୁ ଆପଣ କୌଣସି କଣ୍ଟ୍ରୋଭର୍ସିରେ ନିଜ ଆଡ଼ୁ ଆଟାଚ୍ଡ ହୁଅନ୍ତୁନି। ଭାଇ ଭାଇ ଭିତରେ ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ତର୍ଜମା ହୋଇପାରେ, ସେଥିପ୍ରତି ଟିକେ ସତର୍କତା ହେବେ, ଉଭୟ ବଡ଼ ଭାଇଙ୍କ ସହିତ ବି ସାନ ଭାଇଙ୍କ ସହିତ ବି। ଯଦି କାହାଠୁ କିଛି ଅର୍ଥର ଯାଚନା କରୁଛନ୍ତି, ସେଇଥିରୁ ବିରତ ରହିବା ଭଲ କଥା, କାରଣ ଆପଣଙ୍କୁ ଆଜି କେହି ଅର୍ଥ ପ୍ରଦାନ ନ କରିପାରନ୍ତି, କଥା ଦେଇ କଥା ନ ରଖିପାରନ୍ତି। କିନ୍ତୁ ଅର୍ଥ ପ୍ରାପ୍ତି ଘଟିବ, ତାହା ଧାର ସୂତ୍ରରେ ନୁହେଁ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଧଳା ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅପ୍ରିୟ ସତ କଥା କହି ହଇରାଣରେ ପଡ଼ିପାରନ୍ତି। ଆଜି ନିଜ ଜିଭ ସହିତ ଟିକେ ସନ୍ଧି ସର୍ତ୍ତ ରଖନ୍ତୁ। ଆଜି ନିଜ ଜିଭକୁ ବୁଝେଇ ଦିଅନ୍ତୁ ଯେ ମୋତେ ତୋ ସହିତ ଯିବାର ଅଛି, ମୋତେ ତୋ କଥା ହିଁ କରିବାର ଅଛି, ମୋତେ ନିଜ ହିସାବରେ କିଛି କାମ କରିବାର ନାହିଁ। ଆଜି ଆପଣ ଭାବୁଥିବା କଥା ସବୁ ତର୍ଜମା କରନ୍ତୁ, ଚିନ୍ତା କରନ୍ତୁ, ମାନସିକ ସ୍ଥିରତା ରଖନ୍ତୁ, ତାପରେ ବ୍ୟୟ କରନ୍ତୁ। ଆପଣଙ୍କର ହୁଏତ କିଛି ଶବ୍ଦ ଆପଣଙ୍କୁ ହଇରାଣରେ ପକାଇପାରେ। ଆଜି ଦୃଢ଼ ମନା ହେବେ, ଦୃଢ଼ତାର ସହିତ କିଛି କାର୍ଯ୍ୟକୁ ସମ୍ପାଦନ କରିବେ। କିଛି ପରିମାଣରେ ମାନସିକ ଅବସାଦ ଆପଣଙ୍କଠୁ ଦୂରେଇ ଯିବ, ମାନସିକ ସୁଖ ଆପଣଙ୍କୁ ଛୁଇଁବ। କର୍ମ ଜୀବନ ବେଶ ଚଳଚଞ୍ଚଳମୟ ରହିବ, କିନ୍ତୁ କର୍ମ ସୁଖ ସିନା ପାଇବେ, ବ୍ୟକ୍ତିଗତ ଜୀବନରେ କିଛି ଅବସାଦ ଆପଣଙ୍କୁ ମିଳିପାରେ। ତାହା ପତି ପତ୍ନୀଙ୍କ ଭିତରେ ମତଭେଦର କଥା ହେଉ, କିଛି ଭଲ ପାଇବା ମଣିଷମାନଙ୍କ ସହିତ ମତଭେଦର କଥା ହେଉ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ରାଜକୀୟ ଠାଣିମାଣି ମଧ୍ୟ ଆପଣଙ୍କୁ ଜୀବନଚର୍ଯ୍ୟାରେ ଦେଖାଦେବ। ପ୍ରତିକାର ସ୍ୱରୂପ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଗୋଟେ ବିଜୟ ଉତ୍ସବ ଆପଣ ପାଳନ କରିପାରନ୍ତି। ବିଜୟର ଏକ ସୁନ୍ଦର ମାହୋଲ ଆପଣଙ୍କ ଭିତରେ ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ତେବେ ଆପଣ ଅନ୍ୟମାନଙ୍କ ପ୍ରତି ପଥ ପ୍ରଦର୍ଶକ ସାଜିପାରନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିପାରନ୍ତି। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ, ଆପଣଙ୍କ ପ୍ରତିଟି କଥାକୁ ଅନ୍ୟମାନେ ଗ୍ରହଣ କରିବେ। ଶତ୍ରୁତା ରହିବନି, ମିତ୍ରତାର ବନ୍ଧନରେ ଆବଦ୍ଧ ହେବେ। ପାରିବାରିକ ଜୀବନର ଅନେକ କିଛି ସୁଖଦ ମୁହୂର୍ତ୍ତକୁ ଆପଣ ଅନୁଭବ କରିବେ। କିଛି ନୂତନ ଯାନବାହନ କ୍ରୟର ଯୋଗ ରହିଛନ୍ତି, କିଛି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛନ୍ତି। ମାନସିକ ସୁଖ ସହିତ ମାନସିକ ଅବସାଦରୁ ମୁକ୍ତିର ଏକ ସୁନ୍ଦର ଚିତ୍ରଲିପିଟି ଆଜି ଆପଣଙ୍କ ଜୀବନ ଦର୍ଶନରେ ଦେଖାଦେବ। ଯେଉଁମାନେ ବେପାର ବାଣିଜ୍ୟରେ ଅଛନ୍ତି, ଯେଉଁମାନେ କର୍ମ ଜୀବନରେ ଅବସ୍ଥାପିତ ଅଛନ୍ତି, ଇଏ ସମସ୍ତଙ୍କ ପାଇଁ ଆଜିର ଦିନ ବେଶ ମଜାଦାର ରହିବ। ତେବେ ନିଜ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ। ସବୁ ପରେ ବି ନିଜ ଆଖିକୁ ନେଇ, ନିଜ ସ୍କିନ୍କୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ। ପ୍ରତିକାର ଆପଣଙ୍କୁ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମକର ରାଶିର ବ୍ୟକ୍ତିମାନେ ଆଜି ଏକା ଏକା ସବୁ କାମକୁ ଶେଷ କରିବାକୁ ଚେଷ୍ଟା କରିବେ, ଆଉ କାହାର ବିନା ସହାୟତାରେ, ଆଉ କାହାର ବିନା ସାହାଯ୍ୟ ସହଯୋଗରେ, ବିନା ସହାୟତାରେ ଆପଣ ପ୍ରତିଟି କାମକୁ ଶେଷ କରିବାକୁ ଚେଷ୍ଟା କରିବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ଦୀର୍ଘ ଯାତ୍ରାର ଅନ୍ତାକ୍ଷରୀ ହୋଇପାରେ। ଦୀର୍ଘ ଯାତ୍ରା ପଛରେ ଆପଣ ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଇପ୍ସିତ ମୁହୂର୍ତ୍ତମାନଙ୍କୁ ଆଣିକିରି ପାଖରେ ପହଞ୍ଚିପାରେ। ଆପଣ ଭଲ ପାଇବା ମଣିଷ, ଭଲ ପାଉଥିବା ମଣିଷକୁ ଆପଣଙ୍କ ସହିତ କନେକ୍ଟ କରିପାରେ, ପାଖରେ ଆଣି ପହଞ୍ଚିପାରେ। ଗୋଟେ ସୁଖଦ ପାରିବାରିକ ଜୀବନର ମହୋତ୍ସବ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ମାନସିକ ସୁଖ, ମାନସିକ ଅବସାଦରୁ ମୁକ୍ତି, ଆଜି କର୍ମ ଜୀବନର ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କଥା, ଏସବୁ କଥା ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିମୟ ରହିବ, ସୌଭାଗ୍ୟଦାୟକ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ବାତ୍ସଲ୍ୟ ପ୍ରେମରେ ଆପଣ ଅନ୍ଧ ହୋଇପାରନ୍ତି। କିଛି ଛୁଆମାନଙ୍କ ସହିତ ଅନେକ ବେଶୀ ମୁହୂର୍ତ୍ତ ଆପଣ ବୁଲି ପାରନ୍ତି, କଟେଇ ପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ପ୍ରଶାନ୍ତି, ଅଶାନ୍ତିରୁ ପ୍ରଶାନ୍ତି ଆଡ଼କୁ ମାର୍ଗଦର୍ଶକ ହେବ। ଆପଣ ସବୁ ଦୁଃଖକୁ ଭୁଲିଯାଇ ସୁଖର ଆସ୍ୱାଦନ କରିବେ। ଜୀବନରେ ଏକ ଅଭୁଲା ମୁହୂର୍ତ୍ତକୁ ଆଜି ଦିନରେ ଆପଣ ପାଇପାରନ୍ତି। ଆପଣଙ୍କର ପ୍ରିୟ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ପ୍ରିୟ ସ୍ଥାନରେ ଅନେକ ବେଶୀ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। କିନ୍ତୁ ନିଜ ସହ ନିଜେ ଆଜି ସମୟ ବାଣ୍ଟିବେ, ଆଉ କାହା ସହିତ ନୁହେଁ। ବାକି ଆଉ ଗୋଟିଏ କାର୍ଡ଼ କିଙ୍ଗ ଅଫ୍ ୱାନ୍ସ ସେ କଥା କହୁଛନ୍ତି ଯେ ସ୍ମାଇଲିଂ ଫେସ୍, ମୁହଁରେ ହସ। ହସର ଅନେକ କାରଣ ଆଜି ଆପଣଙ୍କ ପାଇଁ ରହିବ। ହସର ଅନେକ ମର୍ଯ୍ୟାଦାଜନକ କଥା ଆଜି ଆପଣଙ୍କ ପାଖରେ ରହିବ। ତେବେ ଲିଡରସିପ୍ ନେବାର ବହୁତ କିଛି ମହତ୍ତ୍ୱ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟ ଦେବ, କର୍ମସୁଖ ଦେବ, ମାନସିକ ଯନ୍ତ୍ରଣାରୁ ମୁକ୍ତି ଦେବ ଏବଂ ଆର୍ଥିକ ଅଭାବ ବୋଧକୁ ଦୂର କରିବ। ପ୍ରତିକାର ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଦୃଢ଼ମନା ହେବେ, କିଛି ଆପଣାର ମଣିଷମାନଙ୍କ ସହିତ ଭେଟଘାଟ ହେବ, ଅର୍ଥପ୍ରାପ୍ତି ଘଟିବ। ପୁରା ଦିନ କର୍ମଚାପ, କର୍ମର ପ୍ରେସର ଭିତରେ, କାମର ପ୍ରେସର ଭିତରେ ଆପଣ ଅତିବାହିତ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ନିଶ୍ଚିତ ଭାବରେ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପତିପତ୍ନୀଙ୍କ ଭିତରେ ମଧୁରତା, ଆପଣାପଣିଆ, ଆପଣଙ୍କର ମାନସିକର ମିଳନ, ମନର ମିଳନ, ଏସବୁ ସଂଗଠିତ ହେବ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ କାହା ଉପରେ ଏକ ଅଭିମାନ ଆପଣଙ୍କୁ ବେଶୀ ବେଶୀ ଘାରିବାକୁ ପଡ଼ିପାରେ। ଆପଣ ବହୁତ କିଛି କରୁଥିଲା ବେଳେ ସାମ୍ନାବାଲା ମଣିଷ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କଲା ଭଳି ଲାଗିବ। ଆପଣଙ୍କୁ ଟିକେ ଯେମିତି କହନ୍ତି ନୀଚ ଦୃଷ୍ଟିରେ ଦେଖିଲା ଭଳି ଆପଣଙ୍କୁ ବୋଧ ହୋଇପାରେ। କିଛି ମଣିଷ ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖିବେ, କିଛି ମଣିଷ ଆପଣଙ୍କ ପ୍ରତି ଈର୍ଷା ପରାୟଣ ହେବେ। ଏ ଦୁଇଟି ପ୍ରକାର ମଣିଷକୁ ଆପଣଙ୍କୁ ପ୍ରତିହିତ କରିବାର ଅଛି। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଲାଭବାନ ରହିବ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ଆଜିର ବିଶେଷ ଉପାୟ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଘରକୁ ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଦୁଇଟି ପ୍ରୟୋଗ ତ ନିହାତି ପକ୍ଷେ କରନ୍ତୁ। ପ୍ରତ୍ୟେକ ଦିନ ଦୁଆର ମୁହଁରେ ପାଣି ଢାଳଟେ, ଲୋଟାଏ ଲୋଟାଏ ପାଣି ଢାଳିଦେବେ। ଏ ପ୍ରୟୋଗଟି ନିଶ୍ଚିତ ପକ୍ଷେ କରିବେ। ଦ୍ୱିତୀୟ ପ୍ରୟୋଗଟି ହେଲା, ପ୍ରତି ଅମାବାସ୍ୟା ଦିନ ଘରର ପୋଛା ଲଗାନ୍ତୁ, ଝାଡ଼ୁ ଲଗାନ୍ତୁ ଏବଂ ଯାହା ନଷ୍ଟ ଦ୍ରବ୍ୟ ରହିଲା ତାକୁ କବାଡ଼ିଆକୁ ବିକି ଦିଅନ୍ତୁ ଅବା ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତୁ। ଯଦି ଦୁଇଟି କଥା ଆପଣ ପାଳନ କରୁଛନ୍ତି, ଗୋଟିଏ ପ୍ରତିଦିନ, ଗୋଟିଏ ଅମାବାସ୍ୟା ଦିନ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ତେବେ ପରବର୍ତ୍ତୀ ଭିଡ଼ିଓରେ ମହା ଉପାୟ 3 ମିନିଟ୍ର ଭିଡ଼ିଓରେ ଇଏ ସମ୍ପର୍କରେ ବିଶେଷ ଡିସ୍କସନ୍ କରାହେବ। ତ ଆପଣ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। ତେବେ ଆଜି ପାଇଁ ତ ସମୟ ହେଇସାରିଛି, ପୁଣି ଦେଖା ଆପଣମାନଙ୍କ ସହିତ। ରହୁଛି, ନମସ୍କାର।